ବିମାନରେ କାଟିଥିଲେ ଟିକଟ, ହେଲେ ନିଜ ସିଟ୍ରେ ଯିବା ବଦଳରେ ଗଲେ ବିମାନରେ ଥିବା ଶୌଚାଳୟ କମୋଡରେ ବସି ବେଙ୍ଗାଲୁରୁକୁ। ଏପରି ଘଟଣା ସାମ୍ନାକୁ ଆସିଛି ସ୍ପାଇସ୍ ଜେଟ୍ ବିମାନରେ। ସୂଚନା ଅନୁସାରେ ମୁମ୍ବାଇରୁ ବିମାନଟି ଉଡ଼ାଣ ଭରିବା ପରେ ପୁରୁଷ ଯାତ୍ରୀ ଜଣକ ଶୌଚାଳୟ ଭିତରକୁ ଯାଇଥିଲେ, ହେଲେ ଦୁର୍ଭାଗ୍ୟବଶତଃ ସେ ସେଠାରେ ଫସି ଯାଇଥିଲେ। ବିମାନଟି ବେଙ୍ଗାଲୁରୁରେ ଅବତରଣ କରିବା ପର୍ଯ୍ୟନ୍ତ ତାଙ୍କୁ ସେହି ଶୌଚାଳୟ ଭିତରେ ହିଁ ରହିବାକୁ ପଡ଼ିଥିଲା। ତାପରେ ଟେକ୍ନିସିଆନମାନେ ଆସିବାରୁ ଶୌଚାଳୟ କବାଟ ଖୋଲି ତାଙ୍କୁ ବାହାରକୁ ଅଣାଯାଇଥିଲା। ଘଟଣାକୁ ସ୍ପାଇସ୍ ଜେଟ୍ ବିମାନ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିଛନ୍ତି ଏବଂ ବିବୃତ୍ତି ମଧ୍ୟ ଜାରି କରିଛନ୍ତି। କବାଟ ତାଲାରେ ତ୍ରୁଟି ଥିବାରୁ ଏପରି ଘଟିଥିବା ସେ କହିଛନ୍ତି। ଯାତ୍ରୀ ଜଣଙ୍କୁ ଯାତ୍ରା ସମୟରେ ଆମ କର୍ମଚାରୀମାନେ ସହାୟତା ପ୍ରଦାନ କରିଥିବା କର୍ତ୍ତୃପକ୍ଷ କହିଛନ୍ତି। ଯାତ୍ରୀ ଜଣଙ୍କୁ ଧୈର୍ଯ୍ୟର ସହ ରହିବା ପାଇଁ କର୍ମଚାରୀମାନେ ଏକ କାଗଜରେ ଲେଖିକି ଦେଇଥିଲେ। ଏଥିସହ ଭୟଭୀତ ନ ହେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଧନୁଯାତ୍ରା ପାଇଁ କମ୍ପୁଛି ମେଦିନୀ, ଥରହର ମଥୁରା ନଗରୀ। ମହାରାଜ କଂସଙ୍କ ଅତ୍ୟାଚାରରେ ଭୟଭୀତ ପ୍ରଜାଗଣ। ବିଜୁଳି କନ୍ୟାର ଦୈବବାଣୀ ଶୁଣି ମହାରାଜ କଂସ ଭୟଭୀତ। ପିତା ଉଗ୍ରସେନ ମହାରାଜକୁ ଗାଦିଚ୍ୟୁତ କରିବା ପରେ କଂସ ମହାରାଜ ରାଜସିଂହାସନ ଆରୋହଣ କରି ମଥୁରାବାସୀଙ୍କୁ ଅତ୍ୟାଚାର କରିଛନ୍ତି। କାରାଗାରରେ ବନ୍ଦୀ ଥିବା ଦେବକୀଙ୍କର ଗୋଟିଏ ପରେ ଗୋଟିଏ ସନ୍ତାନକୁ ମହାରାଜ କଂସ କରିଛନ୍ତି ହତ୍ୟା। ଆଉ ଶେଷରେ କାରା